ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ସାରୁଅ କ୍ଲଷ୍ଟର ସାରୁଅ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ମାସିକ ଆଞ୍ଚଳିକ ସାଧନା କେନ୍ଦ୍ରସ୍ତରୀୟ ବୈଠକ ପ୍ରଧାନ ଶିକ୍ଷୟିତ୍ରୀ ବାସୁମତୀ ଦେଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଶିକ୍ଷକ ପ୍ରଶିକ୍ଷିକା ଶିକ୍ଷା ସିଆଲ, ପ୍ରାକ୍ତନ ଶିକ୍ଷୟିତ୍ରୀ ନର୍ମଦା ପଟ୍ଟନାୟକ, ଶ୍ରୀନିବାସ ବଳିୟାର ସିଂ, ଶିକ୍ଷକ ଅଖିଳେଶ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ମୌଳିକ ସାକ୍ଷରତା ଓ ସଂଜ୍ଞାଜ୍ଞାନ ସମ୍ବନ୍ଧରେ ଆଲୋଚନା କରିଥିଲେ। ସିଆର୍ସିସି ରଞ୍ଜନ ସିଂହ ସ୍ୱାଗତ ଭାଷଣ ଓ ଦିବସର ତାତ୍ପର୍ଯ୍ୟ ଆଲୋଚନା କରିଥିଲେ। ସାରୁଅ କ୍ଲଷ୍ଟରର ସମସ୍ତ ଏଫ୍ଏଲ୍ଏନ୍ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଶିକ୍ଷୟିତ୍ରୀ ଶୁଭଲକ୍ଷ୍ମୀ ଷଡ଼ଙ୍ଗୀ ବିସ୍ତୃତ ଭାବେ ସାକ୍ଷରତା ଓ ସଂଜ୍ଞା ଜ୍ଞାନ ବୁଝାଇଥିବା ବେଳେ ସରୋଜ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷକ ଦାଶରଥୀ ସୁବୁଦ୍ଧି, ପାଣ୍ଡବ ମଲ୍ଲିକ, ରବି ସାହୁ ପ୍ରମୁଖ ସହଯୋଗ କରିଥିଲେ। ଶିକ୍ଷକ କେବଳ ପାଠ ପଢ଼ାଇବାରେ ନୁହେଁ, ସମସ୍ତ କାର୍ଯ୍ୟ ସମ୍ପାଦନରେ ଶିକ୍ଷକଙ୍କ ହାତ ଥାଏ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଚାହିଁଲେ ଗୋଟାଏ ସୁନ୍ଦର ଭବିଷ୍ୟତ ଗଢ଼ାଇ ପାରିବ ବୋଲି ଶିକ୍ଷକ ଅଖିଳେଶ ମହାପାତ୍ର ମତବ୍ୟକ୍ତ ରଖିଥିଲେ। ପିଲାମାନଙ୍କ ଶିକ୍ଷଣ ଅଗ୍ରଗତିରେ ମୌଳିକ ସାକ୍ଷରତା ଓ ସଂଜ୍ଞାଜ୍ଞାନ କାର୍ଯ୍ୟକ୍ରମ ନିଶ୍ଚିତ ଫଳପ୍ରସୂ ହେବ ବୋଲି ମୁଖ୍ୟ ଅତିଥି ଶିକ୍ଷା ସିଆଲ ବକ୍ତବ୍ୟ ରଖିଥିଲେ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।